ବ୍ୟାସନଗର ନାଗରିକ କମିଟି ଦ୍ୱାରା ଆଜି ସମ୍ପୂର୍ଣ୍ଣ ରୂପରେ ବ୍ୟାସନଗରକୁ ବନ୍ଦ ଡାକରା ଦିଆହେଇଛି। ଏଥିରେ ଆପଣ ଦେଖୁଥିବେ, ଏବେ ଦିନ 11ଟା ବାଜିଛି। ଏବେ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ କଥା କୁହନ୍ତୁ, ବ୍ୟବସାୟ କଥା କୁହନ୍ତୁ, ସମ୍ପୂର୍ଣ୍ଣ ରୂପରେ ଏକ ପ୍ରକାର ଠପ୍ ହୋଇଛି। ଏଇ ଯେଉଁ ରହିଛି ବନ୍ଦର ଡାକରା ଦିଆହେଇଛି, କାହିଁକି ଦିଆହେଇଛି ଏବଂ କେଉଁ ଉଦ୍ଦେଶ୍ୟରେ ଦିଆହେଇଛି, ଆକୁ ନେଇକି ଆମେ ଆଲୋଚନା କରିବା। ଆମ ଗହଲେ ଅଛନ୍ତି ବିଦ୍ୟାଧର ମହାନ୍ତି।
ମୁଁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଆଜିର ଯେଉଁ ବନ୍ଦ, ଇଏ ଅର୍ଥନୈତିକ ଅବରୋଧ ପାଇଁ ବନ୍ଦ। ଆଜିର ଯେଉଁ ବନ୍ଦ କରାଯାଇଛି ବ୍ୟାସନଗର ସହରରେ, କଳିଙ୍ଗନଗର ପ୍ରବେଶ ଦ୍ୱାର ହେଉଛି ବ୍ୟାସନଗର। କଳିଙ୍ଗନଗରରେ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଶିଳ୍ପପତିମାନେ ରୋଜଗାର କରୁଥିଲା ବେଳେ ବ୍ୟାସନଗରକୁ ଶ୍ରୀହୀନ କରାଯାଇଛି। ଜିଲ୍ଲାରେ ଦୁଇଟା ମ୍ୟୁନିସିପାଲିଟି, ଗୋଟେ ଯାଜପୁର ଟାଉନ, ଗୋଟେ ହେଉଛି ବ୍ୟାସନଗର। ଗୋଟେ ଜାଗାରେ ସ୍ୱର୍ଗକୁ ନିଶୁଣି ଲାଗିଲାଣି ବିକାଶ ଧାରାରେ, ଆଉ ଗୋଟେ ଜାଗାରେ ନର୍କକୁ ନିଶୁଣି ଲାଗିଲାଣି ନର୍କରେ ପଶିବା ପାଇଁ। ଗୋଟେ ଜାଗାରେ ବିକାଶ, ଗୋଟେ ଜାଗାରେ ବିନାଶ। 40 ବର୍ଷ ତଳେ 1984 ମସିହାରେ ଗୋଟିଏ ଓଭରବ୍ରିଜ୍ ଥିଲା। ସେତେବେଳେ 13 ଗୋଟି ୱାର୍ଡ଼ ଥିଲା, 14,000 ଭୋଟର ମାତ୍ର ଥିଲେ। ଏବେ 26 ଗୋଟି ୱାର୍ଡ଼, 65,000 ଭୋଟର, ଲକ୍ଷାଧିକ ଲୋକ ବସବାସ କରନ୍ତି। ବିକାଶ କାହିଁ? ଯଦି ଗେଟ୍ ପଡ଼ିଗଲା ଓଭରବ୍ରିଜ୍ରେ, ଏପଟରେ ମେଡ଼ିକାଲ କଲେଜ, ଏପଟେ ଭାରତ ପାକିସ୍ତାନ ହେଇଯିବ। ଆମେ ଭାରତ ହେଇଯିବୁ, ସେପଟେ ପାକିସ୍ତାନ, କେହି କାହାକୁ ଚିହ୍ନି ପାରିବେ ନାହିଁ। ଏ ସହର ବିକାଶ କ'ଣ ହେଇଛି? ଆମେ 5 ଦଫା ଦାବି କହିଛୁ। ଅତ୍ୟଧିକ ଟିକସ ଆକଳନ ପ୍ରତ୍ୟାହାର କର, ଅବିଳମ୍ବେ ଓଭରବ୍ରିଜ୍ ନିର୍ମାଣ କର, 100 ବେଡେଡ୍ ମଲ୍ଟି ହସ୍ପିଟାଲ ନିର୍ମାଣ କର, ଜମି ଜମା ଯେଉଁ ରହିଛି ବାକି ସେଟଲମେଣ୍ଟ ହେଇନାହିଁ 40 ବର୍ଷ ଧରି, ତୁରନ୍ତ ଫାଇନାଲ କର। ଉମାପଦା ହଉ, ଚୋରଦା ହଉ, କୋପଣ୍ଡ ହଉ, ମୁଣ୍ଡମାଳ ହଉ, ରମ୍ପାସ ହଉ, ସାତକଣିଆ ହଉ, ତୁରନ୍ତ ଫାଇନାଲ କର। ଏ ଦାବି।
ଏହାର ପ୍ରଭାବ କ'ଣ ରହିବ ଗଭର୍ଣ୍ଣମେଣ୍ଟ?
ଏତେ ପ୍ରଭାବ ପଡ଼ିଛି, ସହରବାସୀଙ୍କର ଉତ୍ସାହ ଆମକୁ ପଡ଼ିଛି। ବ୍ୟବସାୟୀ ପ୍ରତିଷ୍ଠାନ, ଆଇନଜୀବୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ବିଭିନ୍ନ ଗଣ ସଂଗଠନ, ଆମ ସହିତ ମହିଳା ସଂଗଠନ ସମସ୍ତେ ସାମିଲ ହେଇଛନ୍ତି। ପ୍ରଭାବ ପଡ଼ିଛି। ଏ ପ୍ରଭାବ ହେଉଛି ଚ୍ୟାଲେଞ୍ଜ। ଏ ଚ୍ୟାଲେଞ୍ଜ ହେଉଛି ବୈମାତୃକ ମନୋଭାବ ବିରୁଦ୍ଧରେ। ଏ ଚ୍ୟାଲେଞ୍ଜ ହେଉଛି ଯାଜପୁର ଟାଉନର ଥିବା ପ୍ରଶାସନ ବିରୁଦ୍ଧରେ। ଏ ଚ୍ୟାଲେଞ୍ଜ ହେଉଛି ବ୍ୟାସନଗରର ରିମୋଟ କଣ୍ଟ୍ରୋଲ ଯାଜପୁରରେ। ରିମୋଟ କଣ୍ଟ୍ରୋଲ ବ୍ୟାସନଗର ରହିବ, ରିମୋଟ କଣ୍ଟ୍ରୋଲ ଯାଜପୁରରେ ରହିବ ନାହିଁ।
ଏବେ ତ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ଏଇ ଯୋଉ ପ୍ରଭାବ ପ୍ରଶାସନ ଉପରେ କ'ଣ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ପ୍ରଶାସନ ଗାଲୁଆମି କରୁଛନ୍ତି, କରିଥିଲେ ଆଜି ଦିନରେ କେବେ ଶୁଣିଛନ୍ତି 14 ଜଣ ନେତାଙ୍କ ନାଁରେ ଏଠିକାର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ତହସିଲଦାର ମହୋଦୟ ଆମ 107 କେସ୍ରେ ଆମକୁ ଡାକିଛନ୍ତି। CrPC 107 ଡାକିଲେ ଆମେ କୋର୍ଟ ଆଟେଣ୍ଡ କଲୁ। କେବେ ହେଇଛି ଗଣତନ୍ତ୍ରରେ? ଗଣତନ୍ତ୍ରରେ କଣ୍ଠରୋଧ ହେଇଛି। ତେଣୁ ସହରବାସୀ ଏବେ ଜାଣିଗଲେଣି, ଏ ବିକାଶ ଧାରାର ଯେଉଁଠି ଠପ୍ ଯିଏ ପକେଇଛି ତା ବଦନ ଦେଖିବେ, ତା ବିରୁଦ୍ଧରେ ଲଢ଼େଇ ହେବ।
ଆଗାମୀ ଦିନରେ ଯଦି ଏଇ ଯୋଉ ବନ୍ଦ ଡାକରା କିଛି ପ୍ରଭାବ ନ ପଡ଼େ, ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି?
ବିରୋଧ କରାଯିବ। ଯିଏ ରିମୋଟ କଣ୍ଟ୍ରୋଲର ତା ରୂପ ଜାଣିଗଲାଣି ସହରବାସୀ। ସିଏ ସହରର ବିକାଶ ଚାହୁଁନାହାନ୍ତି, ବିନାଶ ଚାହୁଁଛନ୍ତି। ସିଏ ମୁଭମେଣ୍ଟ କରିପାରିବେ ନାହିଁ। ଜିଲ୍ଲା ପ୍ରଶାସନ ଯଦି ସଦ୍ବୁଦ୍ଧି ଅଛି, ନିରପେକ୍ଷତା ଅବଲମ୍ବନ କରନ୍ତୁ। ଯେଉଁ NGT ନାମରେ ବ୍ୟାସନଗର ବନ୍ଦ କରାଯାଇଛି, ବ୍ୟାସ ସରୋବର, ତୁରନ୍ତ ଫଇସଲା କରି କାର୍ଯ୍ୟ କରନ୍ତୁ, ଜମି ଜମା ଫଇସଲା କରନ୍ତୁ। ଏ ସହରର ବିକାଶ ନହେଲେ ସହରବାସୀ ଦଳଗତ ନିର୍ବିଶେଷରେ ଏକାଠି ହେଇଛନ୍ତି। ମିଳିତ କ୍ରିୟାନୁଷ୍ଠାନ ଲଢ଼େଇ ଜୋରଦାର ହେବ, ଯାହାଫଳରେ ଜିଲ୍ଲା ପ୍ରଶାସନ ମୁଭମେଣ୍ଟ କରିପାରିବ ନାହିଁ। ଆମେ ଗିରଫଦାରୀକି ଭୟ କରୁନୁ, ଆମେ ଚ୍ୟାଲେଞ୍ଜ କରୁଛୁ।
ଦେଖୁଥିଲେ କିଭଳି ଭାବରେ ସେ ଆଲୋଚନା କରୁଥିଲେ। ଆମ ପାଖରେ ମଧ୍ୟ କି ନାରୀ ନେତ୍ରୀ ଅଛନ୍ତି, କ'ଣ କହିବେ ଏ ଯୋଉ ରହିଛି ବନ୍ଦ ଡାକରା, ଆକୁ କ'ଣ କହିବେ ଏ ନେଇ?
ଆମର ବରିଷ୍ଠ ନାଗରିକ କମିଟି ଯେଉଁ ଅଛି, ତା ସହିତ ମିଳିତ କ୍ରିୟାନୁଷ୍ଠାନ ସାମିଲ ହେଇଛନ୍ତି ଏବଂ 5 ଦଫା ଦାବି ନେଇକି ଯେଉଁ ଆଜି ଜୋରଦାର ଆନ୍ଦୋଳନ ଚାଲିଛି, ଏଥିରେ ବ୍ୟାସନଗରର ସମସ୍ତ ଅନୁଷ୍ଠାନ ସାମିଲ ହେଇଛନ୍ତି, ସାମ୍ବାଦିକ ଭାଇ ସାମିଲ ହେଇଛନ୍ତି। ଯେତେକ ଅନୁଷ୍ଠାନ ବ୍ୟାସନଗରରେ ଯେତେକ ଅନୁଷ୍ଠାନ ଅଛି, କ୍ରୀଡ଼ା ଭାରତୀ ଅନୁଷ୍ଠାନ କୁହନ୍ତୁ କିମ୍ବା ଲାୟନ୍ସ କ୍ଲବ ହୁଅନ୍ତୁ, ଯେତେକ ଅନୁଷ୍ଠାନ ସମସ୍ତେ ଆକୁ ସପୋର୍ଟିଂ କରୁଛନ୍ତି। ଆପଣ ଦେଖୁଛନ୍ତି, ଏତେ ଖରା ସତ୍ତ୍ୱେ ବି 70ରୁ ଉର୍ଦ୍ଧ୍ୱ ଲୋକ ଏଠି ସାମିଲ ହେଇକି ଆକୁ ଜୋରଦାର ସହଯୋଗ କରୁଛନ୍ତି। ଯଦି ଆଗାମୀ ଭବିଷ୍ୟତରେ ଏଇ ଦାବି ପୂରଣ କରା ନଯାଏ, ତାହେଲେ ଏ ଆନ୍ଦୋଳନ ନିଶ୍ଚୟ ତୀବ୍ରତର ହେବ। ଆଉ
ଅନେକ କାର୍ଯ୍ୟକ୍ରମରେ ନାରୀମାନେ ଆଗଭର ହେଉଥିଲା ବେଳେ ଏ ଯୋଉ ବନ୍ଦ ଡାକରା ଦିଆହେଇଛି, ଏଥିରେ ନାରୀମାନଙ୍କ ଭୂମିକା କେତେ ପରିଣତ କରୁଛନ୍ତି?
ଆମେ ଆମର ଲେଖିକା ସଂସଦ ଏଥିରେ ସାମିଲ ହେଇଛି, ଆମର ମହିଳା ସମିତି ଏଥିରେ ସାମିଲ ହେଇଛନ୍ତି, ସମସ୍ତେ ଏହାକୁ ସପୋର୍ଟିଂ କରୁଛନ୍ତି। ଯଦି ଶାସକ ହୁଅନ୍ତୁ ବା ପ୍ରଶାସକ ହୁଅନ୍ତୁ, ସେମାନେ ଯଦି ଏହାକୁ ନ ଶୁଣନ୍ତି, ଆମେମାନେ ମଧ୍ୟ ଆଗ ଧାଡ଼ିରେ ସାମିଲ ହେଇ ଏହାକୁ ସପୋର୍ଟିଂ କରିବୁ ଏବଂ ଜୋରଦାର ଆନ୍ଦୋଳନ କରିବୁ।
ଦେଖୁଥିଲେ କିଭଳି ଭାବରେ ଆଜିର ଏ ଯେଉଁ ବନ୍ଦ ଡାକରା ପ୍ରଭାବ ପଡ଼ିଛି ସମ୍ପୂର୍ଣ୍ଣ ରୂପରେ। ଏଇ ଯେଉଁ ରହିଛି ଆପଣ ଓଭରବ୍ରିଜ୍ କଥା କୁହନ୍ତୁ, ଯେଭଳି ଭାବରେ ସେ କହୁଥିଲେ ଯାଜପୁର ଟାଉନରେ ଉନ୍ନତିର ଶୀର୍ଷରେ ରହୁଥିଲା ବେଳେ ସମ୍ପୂର୍ଣ୍ଣ ରୂପରେ ବ୍ୟାସନଗରକୁ ଏକ ନଜରାନ୍ଦାଜ କରାହେଉଛି। ଯାଜପୁର ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।